ନମସ୍କାର, ଅସୀମାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ କାକରା ପିଠାର ରେସିପି ନେଇକି ଆସିଛି। ଏହା ଓଡ଼ିଶାରେ ବହୁତ ଫେମସ୍ ଓ ଏହାକୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଇଥାଏ। ତେବେ ଚାଲନ୍ତୁ ଆଜିର ଏ ରେସିପିଟି ଷ୍ଟାର୍ଟ କରିନେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବାନି। ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍କୁ ବସେଇ ଏହା ଉପରେ 1 ଚାମଚ ଘିଅକୁ ଦେଇଦେଇଛି। ଆପଣମାନେ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ଏଠି ମୁଁ ବାଦାମ ଓ କିସମିସକୁ ଭଲ ଭାବରେ ଭାଜି ନେବି। ଆପଣମାନେ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଏଥିରେ କୋରିକି ରଖିଥିବା ନଡ଼ିଆ ଆଉ 1 କପ୍ ଚିନିକୁ ଦେଇ ଭଲ ଭାବରେ ମିଶାଇ ନେବା। ଗୋଟେ ଚାମଚ ଅଳେଇଚ ଗୁଣ୍ଡ ଓ 1 ଚାମଚ ପାନମଧୁରୀକୁ ଦେଇ ଏହାକୁ ମଧ୍ୟ ଏଥିରେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଅଦା ଛେଚା ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଅଦା ଛେଚା ୟୁଜ୍ କରିନି। ଏବେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଏଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଏହାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର କାକରା ପିଠା ପାଇଁ ଷ୍ଟଫିଂ ଏଠି ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ଏଥିରେ 1 କପ୍ ପାଣିକୁ ଦେଇଦେଇଛି। ଏବେ ଏଥିରେ 1 କପ୍ ଚିନି, ଅଳ୍ପ ଟିକେ ଲୁଣ ପକାଇ ଏହାକୁ ଫୁଟିବାକୁ ଛାଡ଼ିଦେବା। ମନେ ରଖନ୍ତୁ, ଯେତିକି ସୁଜି ୟୁଜ୍ କରିବେ ସେଇ ହିସାବରେ ହିଁ ପାଣି ଦେବେ। ଦେଖନ୍ତୁ, ଆମର ଚିନି ଏଠି ଭଲ ଭାବରେ ମେଲ୍ଟ ହୋଇ ଫୁଟିବା ଆରମ୍ଭ କରିଦେଲାଣି। ତେବେ ଚାଲନ୍ତୁ ଏଥିରେ ଆମେ ଅଳ୍ପ ଅଳ୍ପ କରି ସୁଜି ଦେବା। ଏକାଥରକେ ସବୁ ସୁଜି ଦେବେନି, ଅଳ୍ପ ଅଳ୍ପ କରି ମିଶାଇବେ। ଦେଖନ୍ତୁ, ଆମର ପିଠା ପାଇଁ ଜନ୍ତୁଣି ଏଠି ଭଲ ଭାବରେ ରେଡ଼ି ହେଇସାରିଲାଣି। ଏଠି ମୁଁ ଅଧା ଜନ୍ତୁଣିକୁ ଭଲ ଭାବରେ ସଫ୍ଟ କରିକି ଚକଟି ନେଇଛି। ଏବେ ଏହାର ବଲ୍ସ ବନେଇବା। ଦେଖନ୍ତୁ, ଏମିତି ମଝିରେ ଦୁଇଟି ହାତ ରଖି ଏହାକୁ ଗୋଲ ଗୋଲ ବନେଇବେ। ଆପଣମାନେ ଆପଣଙ୍କ ପସନ୍ଦର ବଡ଼ କିମ୍ବା ସାନ ପିଠା ବନେଇ ପାରିବେ। ଏବେ ଏଥିରେ ଅଳ୍ପ ଟିକେ ଷ୍ଟଫିଂ ଦେଇ ଏହାକୁ କଭର୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ପିଠା ଗୁଡ଼ିକୁ ବନେଇ ଦେଇଛି ଏବଂ ଏହାରେ ଟିକେ ବି କ୍ରାକ୍ ନାହିଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପିଠାକୁ ଛାଣିବା ପାଇଁ ମୁଁ ଏଠି ତେଲକୁ ଭଲ ଭାବରେ ଗରମ କରିନେଇଛି। ଏବେ ଅଳ୍ପ ଟିକେ ଜନ୍ତୁଣି ଦେଖିବା। ଏହା ଦେଖନ୍ତୁ, ଭଲ ଭାବରେ ଉପରକୁ ଉଠିଯାଉଛି। ଆମର ତେଲ ପିଠା ଛାଣିବା ପାଇଁ ପରଫେକ୍ଟ।